Hello students, welcome to Somraj Teaching Hub. ତ ଯେଉଁଭଳି ଭାବରେ କ'ଣ ନା ଆମେ ସମସ୍ତେ ଜାଣିଛେ ଯେ ମାଟ୍ରିକ ପରୀକ୍ଷା 2025ର କ'ଣ ରିଜଲ୍ଟ ପବ୍ଲିଶ ହୋଇସାରିଛି ଆଉ ସମସ୍ତେ ଆମମାନଙ୍କର ମାର୍କ ମଧ୍ୟ ଦେଖିସାରିଛେ। କିନ୍ତୁ କ'ଣ ହେଇଛି ନା ଅନେକ ପିଲାମାନଙ୍କର ମାର୍କ କମିଯାଇଛି, ଏକ୍ସପେକ୍ଟେଡ଼ରୁ ମାର୍କ କମିଛି, କିନ୍ତୁ ସେମାନେ ଭାବୁଥିଲେ ଯେ ବଢ଼ିବ। ଯଦି ସେମିତି ହେଇଛି କିଛି, ମୋର କିଛି ଷ୍ଟୁଡେଣ୍ଟଙ୍କ ସହିତ ଏମିତି ହୋଇଛି, ଯଦି ତୁମମାନଙ୍କ ସହିତ ଏମିତି ହୋଇଥାଏ, ତାହେଲେ ଆଜି ଭିଡ଼ିଓଟି ତୁମମାନଙ୍କ ପାଇଁ। ଯାହା କୁହାଯାଉଛି ଏଇଆ ହିଁ କର, ଦେଖିବ ନିଶ୍ଚିନ୍ତ ରୂପରେ ମାର୍କ ବଢ଼ିବ। ଏବେଠାରୁ ଆମେ ଭିଡ଼ିଓରେ କ'ଣ ନା ମାଟ୍ରିକର ରିଜଲ୍ଟର ରିଚେକିଂ ଉପରେ ଆମେ ଆଲୋଚନା କରୁଥିବା। ଏବେ ଆମେ ଦେଖିବା ଯେ ଆଜିର ଭିଡ଼ିଓରେ ମାଟ୍ରିକ ପରୀକ୍ଷା କେବେ ଆରମ୍ଭ ହେବ, ରିଚେକିଂ କେମିତି କଲେ କ'ଣ ନିହାତିରେ ମାର୍କ ମିଳିବ, ଦେଖ କେତେ ଦିନରେ ରିଜଲ୍ଟ ଆସେ, ଏସବୁ ଦେଖିବା। ରିଚେକିଂ କଲେ ପ୍ରୋବ୍ଲେମ୍ କି କ'ଣ, ସେସବୁ ଦେଖିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ତୁମମାନଙ୍କର 10th ପରେ ଆଗାମୀ +2 ରିଲେଟେଡ଼୍ ସବୁକିଛି ଅପଡ଼େଟ୍ ଏଇ ଚ୍ୟାନେଲରେ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ ତା ସହିତ ତୁମମାନଙ୍କୁ ଆଉ ମଧ୍ୟ କହିବାକୁ ଚାହିଁଛେ, ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ତୁମମାନଙ୍କ ପାଇଁ +2ର କୋର୍ସ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ତୁମେ +2 ସାଇନ୍ସ ନେଲେ କ'ଣ ପଢ଼ିବାକୁ ପଡ଼ିବ, ସେଇ ଭିଡ଼ିଓଟି ତୁମମାନଙ୍କୁ ଆସନ୍ତାକାଲି ଏଇ ଚ୍ୟାନେଲରେ ମିଳିବାକୁ ଯାଉଛି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ରିଚେକିଂ ଉପରେ ଆଲୋଚନା କରିବା। ଯେଉଁଭଳି ଭାବରେ ଆମେ ଜାଣିଥିବା ଯେ ଏ ବର୍ଷ ଆମର କ'ଣ ନା ମାଟ୍ରିକ ପରୀକ୍ଷା ଫଳ 2025ରେ କ'ଣ ହେଇଛି ନା ପାସ୍ ହାର କେତେ ରହିଛି? 94.93% ରହିଛି। ପରୀକ୍ଷା ଦେଇଥିଲେ 5,02,417 ଜଣ, ପାସ୍ ହେଇଛନ୍ତି କେତେ? 4,44,863 ଜଣ। ଫେଲ୍ ହୋଇଛନ୍ତି 17,384 ଜଣ ଛାତ୍ରଛାତ୍ରୀ। ଏଥର ମଧ୍ୟ ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକ। ପୁଅଙ୍କ ପାସ୍ ହାର 94%, ଝିଅଙ୍କ ପାସ୍ ହାର କେତେ? 96%। ଏଥର 2,40,251 ଜଣ ଛାତ୍ର ପାସ୍ କରିଛନ୍ତି, 2,44,612 ଜଣ ଛାତ୍ରୀ ପାସ୍ କରିଛନ୍ତି। ଗଜପତି ଜିଲ୍ଲାରେ ସବୁଠୁ ଅଧିକ ପାସ୍ ହାର ହୋଇଛି, କୋରାପୁଟରେ ସବୁଠୁ କମ୍। ଗଜପତି ଜିଲ୍ଲାରେ ପାସ୍ ହାର ସର୍ବାଧିକ ହେଉଛି କେତେ? 99.35। କୋରାପୁଟରେ ହେଉଛି 92.83। ତ ଏସବୁ ମାନେ ଆମର ମେନଲି ଆମେ ଦେଖିବା ଯେ ଆମର ରିଚେକ୍ ପାଇଁ ଦେଖ, କାଲି ହିଁ ଅପଡ଼େଟ୍ ଆସିଗଲାଣି। ଦେଖ, ମୁଁ ତୁମମାନଙ୍କୁ ଡାଇରେକ୍ଟ ରିଚେକ୍ ଉପରକୁ ନେଇଯାଉଛି। ଦେଖ, କ୍ୟାଣ୍ଡିଡେଟ୍ ଡିଷ୍ଟ୍ରିବ୍ୟୁଟେଡ୍, ଦେଖ, dissatisfied with the result can apply checking of addition of marks on କେତେ? ଯେଉଁମାନେ ଯିଏ ସାଟିସ୍ଫାଏ ନିଜ ମାର୍କକୁ ନେଇକି ନୁହନ୍ତି, ସେମାନେ କେବେ ନା 5ରୁ 16 ତାରିଖ, ମନେ ରଖ ଡେଟ୍ଟା କେତେ ନା 5 ତାରିଖରୁ 16 ତାରିଖ ଭିତରେ ନିଜ ନିଜର ଆପ୍ଲାଏ କରିପାରିବେ ରିଚେକ୍ ପାଇଁ। ଏବେ ଡେଟ୍ ଜାଣିଦେଲେ ଆମେ ଡେଟ୍ କେବେ ଆପ୍ଲାଏ କରିବା। ଦେଖ, ମୁଁ ନୋଟିସ୍ ଉପରକୁ ନେଇ ଆସିଥିଲି। ଏସବୁ ଅନ୍ୟମାନଙ୍କ ପାଇଁ, ଯେଉଁମାନେ ଫେଲ୍ ହେଇଛନ୍ତି କିମ୍ବା ଯେଉଁମାନଙ୍କର ରିଜଲ୍ଟ ଆସୁନି, ସେମାନେ ନମ୍ବରରେ କଲ୍ କରିପାରିବେ କିମ୍ବା ଯାଇରେ ମିଶିପାରିବେ 2ରୁ 9 ତାରିଖ ଭିତରେ। ଟାଇମିଂ ହେଉଛି 10ଟା ଅଧରୁ 5ଟା PM ପର୍ଯ୍ୟନ୍ତ ହେଲା। ଏସବୁ ଆମ ରିଚେକିଂ ବି ଆମେ ଡାଇରେକ୍ଟ ଦେଖିଲେ କେତେ? 5/2, 5/5ରୁ 16/5। ୱେବସାଇଟ୍ରେ ଆମେ କେଉଁ ୱେବସାଇଟ୍ରେ କରିବା? ଦେଖ, ମୁଁ ତାକୁ ନେଇ ଡିଟେଲ୍ସରେ ଲେଖିକି ଆଣିଦେଇଛି। ଦେଖ, ମେ 5ରୁ ଅନଲାଇନ୍ରେ ଖାତା ଯାଞ୍ଚ ଆବେଦନ। ମେ 5ରୁ ତୁମେମାନେ ରିଚେକ୍ କରିପାରିବ। ମାଟ୍ରିକ ଛାତ୍ରଛାତ୍ରୀ ମେ 5ରୁ ମେ 16 ତାରିଖ ପର୍ଯ୍ୟନ୍ତ ଚେକିଂ ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଆବେଦନ କରିପାରିବେ। କେଉଁ ୱେବସାଇଟ୍ ନା ବୋର୍ଡ଼ ୱେବସାଇଟ୍ www.bseodisha.ac.in ସହାୟତାରେ ସେମାନେ ଆବେଦନ କରିପାରିବେ। ସେହିପରି ଏହି ସମୟ ସୀମା ମଧ୍ୟରେ ମଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଅନଲାଇନରେ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟ ବା ଆଞ୍ଚଳିକ କାର୍ଯ୍ୟାଳୟରେ ଆବେଦନ କରିପାରିବେ। ବୁଝିଲା? ଏଇଟା କ'ଣ ନା ଏଥିପାଇଁ ତୁମେମାନେ କ'ଣ ଅନଲାଇନରେ ଆପ୍ଲାଏ କରିପାରିବ, ବୁଝିଲା? କିମ୍ବା ବୁଝିଲା ତ ଆମର ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଯେଉଁ ଆମର ମାନେ ଯିଏ ଯେଉଁ ଆମେ ସାପ୍ଲିମେଣ୍ଟାରୀ ପରୀକ୍ଷା ଯିଏ ଦେବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏହି ସମୟ ମଧ୍ୟରେ ବୋଲି କହିଛି। ତ ମେନଲି ଆମେ ଜାଣିଥିଲେ ଯେ ଆମର ରିଚେକିଂ କେବେ ହେବ ନା ମେ 5ରୁ ମେ 16 ହେବ। ତାପରେ ଆଇଲା ମେନ୍ ରିଚେକିଂ ରିଜଲ୍ଟ କେବେ ବାହାରିବ, ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଏମିତି ଜାଣିବା ପାଇଁ ପଡ଼ିବ। କ'ଣ ପାଇଁ ନା ଦେଖ, ତୁମମାନଙ୍କର ମେ 16 ମାନେ ଦେଖ, ମେ 20 ପାଖାପାଖି ଭିତରେ ତୁମମାନଙ୍କର +2 ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସିଓର, 100% ସିଓର, +2 ଆବେଦନ ପ୍ରକ୍ରିୟା ତୁମମାନଙ୍କର ଆରମ୍ଭ ହୋଇଯିବ। ତେଣୁ ତା ପୂର୍ବରୁ ଯଦି ରିଜଲ୍ଟ ଆସିନଥିବ କ'ଣ କରିବ? ତ ଦେଖ, ସବୁଠୁ ଏଇନା କ'ଣ ଯାହା ଯେଉଁମାନେ ମାର୍କ ବଢ଼ିବ ବୋଲି ଭାବୁଛ, ରିଚେକ୍ ଆପ୍ଲାଏ କର। କିନ୍ତୁ ତୁମେମାନେ ଏବେ ଯେଉଁ ଆସିଛି ମାର୍କକୁ ଦେଇକି ତୁମେମାନେ ତୁମର +2 ଆପ୍ଲାଏ କରିଦେବ। ଯେତେବେଳେ ନୂଆ ମାର୍କ ଅପଡ଼େଟ୍ ହେଇକି ଆସିବ, ସ୍କୁଲରେ ନେଇକି ବା କଲେଜରେ ଜଏନ୍ ହେଲା ବେଳେ ନେଇକି ତୁମେମାନେ ସେଇ ନୂଆଟା ଦେବ।
ତ ରିଜଲ୍ଟ କେବେ ଆସିବ? 5ରୁ 16ରେ ରିଚେକିଂ ପରେ। ରିଚେକିଂ ତୁମେ ଆପ୍ଲାଏ କରିବ 5ରୁ 16, ତାଙ୍କେ ଦେଖିବା ପାଇଁ ମିନିମମ୍ 7ରୁ 10 ଦିନ ନେବେ, ବୁଝିଲା? 7ରୁ 10 ଦିନ ଭିତରେ ଅପଡ଼େଟ୍ ହେବ। ତା ଅର୍ଥ ତୁମମାନଙ୍କର ମେ 25 ଏକ୍ସପେକ୍ଟେଡ଼ ହେଲା, ମେ 25ରୁ 30 ଭିତରେ ତୁମମାନଙ୍କର ରିଚେକିଂ ରିଜଲ୍ଟ ବାହାରିବ, ବୁଝିଲା? ମେ 25ରୁ 30 ଭିତରେ ପଳେଇ ଆସିବ, ହେଲା। ତା ଅର୍ଥ ଆଉ କ'ଣ? ମେ 25ରୁ 30। ଆଉ କ'ଣ ନା ଆଡ଼ମିସନ୍ ରିଚେକିଂ ପଇସା ଲାଗିବ କି? ହଁ, ନିଶ୍ଚିନ୍ତ ପଇସା ଲାଗିବ। ପ୍ରତିବର୍ଷ କ'ଣ ପେପର ପିଛା ପଇସା ଲାଗିଥାଏ 200 ସମଥିଙ୍ଗ। ଏ ବର୍ଷ ମଧ୍ୟ କେତେ ଲାଗିବ, ସେଇଟା ଯେବେ ବୋର୍ଡ଼ ତରଫରୁ 5 ତାରିଖରେ ହିଁ ଜଣାପଡ଼ିବ କେତେ ଫିସ୍ ନେବେ ସେ। କ'ଣ କେମିତି ଆପ୍ଲାଏ କରିବ, କ'ଣ ପୁରା ଡିଟେଲ୍ସ ଏଇ ଚ୍ୟାନେଲରେ ତୁମମାନଙ୍କୁ ଆମେ ଭିଡ଼ିଓ ଜରିଆରେ କହିଦେବୁ। ତେଣୁ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ କ'ଣ ନା ରିଚେକିଂ କଲେ ମାର୍କ ବଢ଼ିବ କି? ଦେଖ, ପ୍ରଥମେ ନିଜେ ପୁରା କନଫିଡେଣ୍ଟ ହୁଅ କି ନିଜର ବଢ଼ୁଛି କି ରିଚେକିଂ ମାର୍କ। ଯଦି ବଢ଼ୁଛି ପକାଅ, ନାଇଁ ପକାଅନି। ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ ନେଇକି ଆସିବି ଯେ ତୁମେ କେଉଁଥିରେ ରିଚେକିଂ ପକାଇବ, ଅବଜେକ୍ଟିଭରେ ପକାଇବ ନା ସବଜେକ୍ଟିଭରେ ପକାଇବ, ବୁଝିଲା? ପୁରାପୁରି ନେଇକି ଆସିବି ଯେ ଅବଜେକ୍ଟିଭରେ ପକାଇବ ନା ସବଜେକ୍ଟିଭରେ ପକାଇବ, ସେଇଟା ମୁଁ କହିବି, ପୁରାପୁରି ଡିଟେଲ୍ସରେ କହିବି। ସେ ଭିଡ଼ିଓକୁ ମିସ୍ କରିବନି। ଆଜିର ଭିଡ଼ିଓରେ ଏତିକି ଥିଲା। Thank you to all.